ବଡ଼ ଲୋକ ଘରେ ଚୋରି କରି ରାଜ୍ୟ ବାହାରେ ଆନ୍ଧ୍ରପ୍ରଦେଶରେ ଲୁଚିଥିଲା, ଆଉ କମିଶନରେଟ୍ ପୋଲିସ ତାକୁ ମାଡ଼ି ବସିଲା। ଦର୍ଶକ ବନ୍ଧୁ, ନିରଞ୍ଜନଙ୍କ ଘରୁ ଲୁଟ୍ କରିଥିବା ଲୁଟେରା ଏବେ ଗିରଫ ହୋଇଛି, ଆଉ ଚୋରି ହୋଇଥିବା ସବୁ ଜିନିଷ ଜବତ ହୋଇଛି। ଆଉ ଏହାପରେ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା ମୁରୁକି ମୁରୁକି ହସୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଧରା ପଡ଼ିଛି ହାଇ ପ୍ରୋଫାଇଲ ଲୁଟେରା, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ କୋଟି କୋଟି ଟଙ୍କା କୁଆଡ଼େ ଲୁଟ୍ କରିଥିଲା। ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଥିବା ଲୁଟେରାକୁ ବର୍ତ୍ତମାନ କମିଶନରେଟ୍ ପୋଲିସର ଟିମ୍ ଧରିଥିବା ସୂଚନା ମିଳିଛି। ରାଜ୍ୟ ବାହାରୁ ଧରିଛି। ହଁ, ରାଜ୍ୟ ବାହାରୁ ଲୁଟେରାକୁ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଧରାପଡ଼ିଥିବା ହାଇ ପ୍ରୋଫାଇଲ ଲୁଟେରା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଚୋରି ହୋଇଥିବା ଜିନିଷ ସବୁ ଜବତ ହୋଇଛି, ସେତେବେଳେ ମୁରୁକି ମୁରୁକି ନିରଞ୍ଜନ ପଟ୍ଟନାୟକ ହସୁଛନ୍ତି। ଦର୍ଶକ ବନ୍ଧୁ, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଥରେ ନୁହଁ, ଦୁଇଥର ଚୋରି ହୋଇଥିଲା। ଦ୍ୱିତୀୟ ଚୋର ଧରାପଡ଼ିଥିବା ବେଳେ ଏବେ ପ୍ରଥମ ଚୋର ରାଜ୍ୟ ବାହାରୁ ଧରାପଡ଼ିଛି। ଆଉ ଚୋରି ସମୟର ଭିଡ଼ିଓ ସିସିଟିଭିରେ କଏଦ ହୋଇଥିଲା। ଆଉ ସିସିଟିଭିର ଭିଡ଼ିଓ ଅନୁସାରେ କମିଶନରେଟ୍ ପୋଲିସ ରାଜ୍ୟ ବାହାରକୁ ଯାଇ ଚୋରକୁ କାବୁ କରିଛି। ଦର୍ଶକ ବନ୍ଧୁ, ଏକ ଅଜ୍ଞାତ ସ୍ଥାନରେ ଚୋରକୁ ରଖି ପଚରାଉଚରା କରାଯାଉଛି, ଆଉ ତାପରେ ପୋଲିସ ପ୍ରେସମିଟ୍ କରିବ ବୋଲି ସୂଚନା ମିଳିଛି। ଏସବୁ ଭିତରେ କିନ୍ତୁ ମୁରୁକି ମୁରୁକି ହସୁଛନ୍ତି ନିରଞ୍ଜନ ପଟ୍ଟନାୟକ, କାରଣ ଚୋରି ଜିନିଷ ସବୁ ଜବତ ହୋଇଛି। Bureau report, Odisha Bhaskar.